ଅକ୍ଷର ଓ ସଂଖ୍ୟାରେ ତିଆରି ହୋଇଥିବା pattern, number and alphabet pattern. ଆଜି ଆମେ କିଛି ଏପରି ପ୍ୟାଟର୍ଣ୍ଣ ବିଷୟରେ ଶିଖିବା ଯାହା ଉଭୟ ସଂଖ୍ୟା ଓ ଅକ୍ଷରରେ ତିଆରି ହୋଇଥାଏ ଏବଂ ଏହି ପ୍ୟାଟର୍ଣ୍ଣକୁ ତିଆରି କରିବାକୁ କୌଣସି ସଠିକ୍ ନିୟମ ନଥାଏ। ଆମେ ନିଜେ ନିୟମ ତିଆରି କରି ମଧ୍ୟ ପ୍ୟାଟର୍ଣ୍ଣ ତିଆରି କରିପାରିବା। ଆରେ, ଭୋଲୁ ରାସ୍ତାରେ ତାର ମୋଟରସାଇକେଲ ଅଟକାଇ ହର୍ନ କାହିଁକି ବଜାଉଛି? ଭୋଲୁ, ତୁମର ନୂଆ ମୋଟରସାଇକେଲ ଆସିଗଲା?
ଏଇଟା ତ ବହୁତ ସୁନ୍ଦର। ତୁମେ ନିଜେ ଚଲେଇ ଆସିଲ?
ହଁ, ଆଉ ମୁଁ କଣ ମୋର ନୂଆ ଗାଡ଼ି ଆଉ କାହାକୁ ଚଲେଇବାକୁ ଦେଇଥାନ୍ତି?
ତମ ମୋଟରସାଇକେଲରେ କଣ ଲେଖା ହେଇଛି?
ଏଇଟା ପରା ମୋ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର।
ସେଇଟା କଣ ଅଟେ?
ଚାଲ, ମୁଁ ତମକୁ ବୁଝାଉଛି। ଏହା ହେଉଛି ଭୋଲୁର ମୋଟରସାଇକେଲର ପଞ୍ଜୀକରଣ ସଂଖ୍ୟା, ଅର୍ଥାତ୍ ରେଜିଷ୍ଟ୍ରେସନ ନମ୍ବର।
ଏଥିରେ କଣ ହୁଏ?
ଏହା ପ୍ରତ୍ୟେକ ଗାଡ଼ିର ବିଶେଷ ପରିଚୟ ଅଟେ।
ଏହାକୁ ଲାଇସେନ୍ସ ପ୍ଲେଟ୍ ମଧ୍ୟ କୁହାଯାଏ।
ଏହା ଦେଖିବାରେ ଗୋଟେ ପ୍ୟାଟର୍ଣ୍ଣ ଭଳି ଦିଶୁଛି।
ହଁ, ରେଜିଷ୍ଟ୍ରେସନ ନମ୍ବରର ଏହା ନିୟମ ଅଟେ ଯେ ପ୍ରଥମେ ଏଥିରେ ଆଲଫାବେଟ୍ ରହେ ଓ ତାପରେ ନମ୍ବର।
ମୋ ଗାଡ଼ିର ପଞ୍ଜୀକରଣ ନମ୍ବର ହେଉଛି MHP 3806।
ମୋ ବାପାଙ୍କ ମୋଟରସାଇକେଲର ନମ୍ବର ABC 2234।
ଆଚ୍ଛା, ବର୍ତ୍ତମାନ ବୁଝିପାରିଲ। ଚାଲ ସମସ୍ତେ କଲେଜ ଯିବା।
କଣ ତୁମେ ଆଉ କୌଣସି ପ୍ୟାଟର୍ଣ୍ଣ କରିବା ଶିଖିଛ ଯେଉଁଥିରେ ଉଭୟ ନମ୍ବର ଓ ଆଲଫାବେଟ୍ ଥାଏ?
ଆରେ, ତୁମେ ଉଭୟ ନମ୍ବର ଏବଂ ଆଲଫାବେଟ୍ ସହିତ କୋଡ୍ ମଧ୍ୟ ଲେଖିପାରିବ।
ତାହା କେମିତି?
ଯଦି ତୁମକୁ କାହାକୁ ଗୁପ୍ତ ମେସେଜ ପଠାଇବାକୁ ହୁଏ, ତେବେ ଏହାର ବ୍ୟବହାର କରିପାରିବ ଏବଂ ତୁମେ ଯେକୌଣସି ନିୟମ ଅନୁସାରେ ନିଜର କୋଡ୍ ତିଆରି କରିପାରିବ।
ଯେମିତି?
ଏହା ଦେଖ, ମୁଁ ପ୍ରତ୍ୟେକ ଆଲଫାବେଟକୁ ତାର ସ୍ଥାନୀୟ ନମ୍ବର ଦେଇଛି। ଏବେ ତମେ କିଛି କୁହ।
କାହିଁକି?
ମୁଁ ତାକୁ କୋଡରେ ଲେଖିବି।
I am very happy today.
ତେବେ ଏଇ ନିଅ।
ଏଇଟା କଣ?
ଯାହା ତୁମେ କହିଲ, ମୁଁ ତାକୁ କୋଡରେ ଲେଖିଲି, ଯେପରି ତମେ ଦେଖିପାରିବ। I, ଏ ଏବଂ ଏମ୍ କୁ କୌଣସି ନମ୍ବର ଦିଆଯାଇ ନାହିଁ, ସେଗୁଡ଼ିକ ଏମିତି ହିଁ ଲେଖାଯିବ। ପୁଣି ପରବର୍ତ୍ତୀ ଶବ୍ଦ ଭେରିରେ ମୁଁ ଭି କୁ 22, ଇ କୁ ଇ, ଆର୍ କୁ 18 ଏବଂ ୱାଇ କୁ ୱାଇ ଲେଖିଛି। ପୁଣି ହ୍ୟାପିରେ ଏଚ୍ କୁ 8, ଏ କୁ ଏ, ପି କୁ 16, ପି କୁ 16 ଓ ୱାଇ ଲେଖିଛି। ସେହିପରି ଟୁଡେରେ ଟି କୁ 20, ଓ 4, ଏ ୱାଇ ରେ ବଦଳେଇଛି।
ଆରେ ବାଃ, ଏ ତ ବହୁତ ବଢିଆ। ବର୍ତ୍ତମାନ ତମେ କିଛି କୁହ, ମୁଁ ତାକୁ କୋଡରେ ଲେଖିବି।
I love maths.
ପିଲାମାନେ, ତୁମେ ଏଇ ଭିଡିଓକୁ ଅଟକାଇ ଏହି କୋଡ୍ ତିଆରି କରିପାରିବ।
ଏ ନିଅ ମୋର ନୂଆ କୋଡ୍।
କୁହ ତ, ଏ କଣ?
I love math.
ସମ୍ପୂର୍ଣ୍ଣ ଠିକ୍। ତ ପିଲାମାନେ, ଆଜି ଆମେ ଶିଖିଲେ କିଛି ଏମିତି ପ୍ୟାଟର୍ଣ୍ଣ ବିଷୟରେ ଯାହା ଉଭୟ ସଂଖ୍ୟା ଏବଂ ଅକ୍ଷରରୁ ତିଆରି ହୋଇଥାଏ ଏବଂ ଏହି ପ୍ୟାଟର୍ଣ୍ଣକୁ ତିଆରି କରିବାର କୌଣସି ସଠିକ୍ ନିୟମ ବି ନଥାଏ। ଆମେ ନିଜେ ନିଜର ନିୟମ ତିଆରି କରି ପ୍ୟାଟର୍ଣ୍ଣ ତିଆରି କରିପାରିବା।